ପିମ୍ପୁଡ଼ି କୀଟ ସବୁ ଜନ ହୁଅନ୍ତୁ ଅବା ଭଗବାନ, ସବୁଠାରେ ସେ ବିରାଜିତ, ସର୍ବବ୍ୟାପୀ ସେ ତା ନିଶ୍ଚିତ। ବେଦୋକ୍ତ ଜ୍ଞାନେ ସେ ନିପୁଣ, ବ୍ରହ୍ମ ବିଜ୍ଞାନେ ଧୁରନ୍ଧର। ସେ ଏହି ଉଭୟ ଜ୍ଞାନର ଅତି ନିପୁଣ ଯୋଗ୍ୟ ବୀର। ସଦ୍ଗୁରୁ ହେବାକୁ ସେ ପାଇଁ ଯୋଗ୍ୟ ଅଟନ୍ତି ପ୍ରଭୁ ସାଇ। ହୁଅନ୍ତୁ ଯେତେ ବି ପଣ୍ଡିତ, ତା ହୋଇ ଯଦି ଅସମର୍ଥ, ନିଜର ସେ ଶିଷ୍ୟମାନଙ୍କୁ ଜାଗ୍ରତ ଯେ କରାଇବାକୁ। କରାଇବାକୁ ବ୍ରହ୍ମ ପ୍ରାପ୍ତି ଅସମ୍ଭବ ଯେ ହୋଇଥାନ୍ତି, ତେବେ ସଦ୍ଗୁରୁ ଭାବରେ ତାଙ୍କୁ ଗଣା ଯାଇ ନପାରେ। ପିତା ହେବାରୁ ଶରୀରର ଜନମ ହୁଅଇ ତାହାର, ଜନମ ହେତୁରୁ ମୃତ୍ୟୁର ବିଲୟ ଘଟେ ଶରୀରର। କିନ୍ତୁ ସଦ୍ଗୁରୁ ଉଭୟଙ୍କୁ ଜନମ ସହିତ ମୃତ୍ୟୁକୁ ପାରନ୍ତି ସେ ଏଡ଼ାଇ ଦେଇ, ସଦୟ ସଦ୍ଗୁରୁ ସେ ପାଇଁ। ସାଇ କୁହନ୍ତି ସଦାବେଳେ, ଭକତ ଥାନ୍ତୁ ଯେତେ ଦୂରେ, ହଜାର ହଜାର କୋଶର ତାଠାରୁ ମଧ୍ୟ ହେଲେ ଦୂର। ଚଢ଼େଇ ଗୋଡ଼ରେ ଯେପରି ସୂତା ବାନ୍ଧି ଟାଣିବା ଭଳି, ଭକତେ ଶିରିଡ଼ିକୁ ସର୍ବେ ସେପରି ମଧ୍ୟ ପହଞ୍ଚିବେ। ଏହି ପରିଚ୍ଛେଦେ ପରି ତିନୋଟି ଚଢ଼େଇ କାହାଣୀ ନିମ୍ନରେ ହୋଇଛି ବର୍ଣ୍ଣିତ, କରିଛନ୍ତି ହେମଦ ପନ୍ଥ। ଲାଲା ଲକ୍ଷ୍ମୀ ଚାନ୍ଦ ନାମରେ ଏ ଭଦ୍ର ବ୍ୟକ୍ତି ପ୍ରଥମରେ ଚାକିରି ରେଳ ବିଭାଗରେ, ବମ୍ବେର ପ୍ରେସରେ, ତାପରେ କିରାଣୀ ଭାବରେ ରାଲି ଭାଇଙ୍କର ଫାର୍ମରେ ଲାଲାଜୀ କାମ କରୁଥିଲେ। ଯୋଗକୁ କିଛି ଦିନ ପରେ 1910 ମସିହାରେ ସେ ସାଇ ସଂସ୍ପର୍ଶେ ଆସିଲେ। ଖ୍ରୀଷ୍ଟ ମାସର ପୂର୍ବ ଦିନେ।
ସେ ଗଲେ। ଦାସଗଣଙ୍କ କୀର୍ତ୍ତନକୁ ସେଠାରେ ଗଲେ ଶୁଣିବାକୁ। କୀର୍ତ୍ତନ କରିବାର ବେଳେ ଦର୍ଶକମାନଙ୍କ ଆଗରେ ଫଟୋ ରଖିବା ବାବାଙ୍କର ଅଭ୍ୟାସ ଦାସ ଗଣଙ୍କର। ସ୍ୱପ୍ନରେ ଦେଖିବା ବୃଦ୍ଧଙ୍କ ଛବି ସହିତ ଏହି ରୂପ ସମ୍ପୂର୍ଣ୍ଣ ଭାବେ ମେଳ ଖାଏ, ଦେଖି ଆଶ୍ଚର୍ଯ୍ୟ ଲାଲା ହୁଏ। ସିଦ୍ଧାନ୍ତେ ହେଲେ ଉପନୀତ ସ୍ୱପ୍ନ ବୃଦ୍ଧ ହିଁ ସାଇନାଥ। ଦେଖି ସେ ଛବି ବାବାଙ୍କର କୀର୍ତ୍ତନ ଦାସ ଗଣଙ୍କର, ଦାସ ଗଣୁ କରିବା ଗାନ ଜୀବନୀ ସନ୍ଥ ତୁକାରାମ। ସମସ୍ତ ତାଙ୍କର ମନରେ ରେଖାପାତ କଲା ଗଭୀରେ। ଶିରିଡ଼ି ଯିବାକୁ ତାଙ୍କର ହୋଇଲେ ଅତୀବ ବ୍ୟାକୁଳ। ସଦ୍ଗୁରୁ ସନ୍ଧାନର ପାଇଁ ଯିଏ ପଡ଼ନ୍ତି ବ୍ୟଗ୍ର ହୋଇ, ତା ସହ ପନ୍ଥା ଆଧ୍ୟାତ୍ମିକ ଗ୍ରହଣ କରନ୍ତି ଯେ ଭକ୍ତ। ଭଗବାନ ଯେ ସେମାନଙ୍କ ହୋଇଥାନ୍ତି ସହାୟକ। ଏହି ବିଷୟ ସବୁ ଭକ୍ତ ହୋଇଥାନ୍ତି ଅନୁଭବିତ। ସେଦିନ ରାତି 8ଟାରେ ଶଙ୍କର ରାଓଙ୍କ ନାମରେ ତାଙ୍କର ସାଙ୍ଗ ଜଣେ ଆସି ପଚାରେ, ଶିରିଡ଼ି ଯିବ କି? ଏକଥା ଶୁଣିବାର ପରେ ଅଧୀର ହେଲେ ଆନନ୍ଦରେ। ଶିରିଡ଼ି ଯିବାକୁ ମନରେ ସେଇଠି ନିଷ୍ପତ୍ତି ସେ ନେଲେ। ଭାଇ ସେ ସମ୍ପର୍କରେ ଦୂର, ମାଗିଲେ ଟଙ୍କା ଯେ 15, ଆଣିଲେ ଉଦ୍ଧାର ସୂତ୍ରରେ, ଶିରିଡ଼ି ଗଲେ ସେ ରେଳରେ। ଲାଲା ବନ୍ଧୁ ସହ ରେଳରେ କିଛି ଭଜନ ଗାଇଥିଲେ। ଶିରିଡ଼ି ନିକଟ ଗ୍ରାମର ରେଳରେ ଥିଲେ ଚାରିଜଣ। ଦୁହେଁ ସାଇଙ୍କ ସମ୍ପର୍କରେ ସେହିମାନଙ୍କୁ ପଚାରିଲେ। ଉଚ୍ଚ କୋଟିର ଜଣେ ସନ୍ଥ ଶିରିଡ଼ି ସ୍ଥିତ ବହୁ ବର୍ଷ।
ସାଇଙ୍କୁ ସମର୍ପଣ ପାଇଁ ପିଜୁଳି ଦେବା ମନସ୍ତଇ, କିନ୍ତୁ ଦୃଶ୍ୟ ସେ ଅଞ୍ଚଳର ହୋଇଲେ ଦେଖି ସେ ବିଭୋର। ପିଜୁଳି କିଣା ଏକା ବେଳେ ମନରୁ ସିଏ ଭୁଲିଗଲେ। ଶିରିଡ଼ି ପାଖ ହେଲା ପରେ ଆସିଲା ପିଜୁଳି ମନରେ। ଭାବନା ଆସିବାର ବେଳେ ବୁଢ଼ୀଟେ ମୁଣ୍ଡାଇ ମୁଣ୍ଡରେ ପିଜୁଳି ପାଛିଆ ସହିତ ଟାଙ୍ଗାର ପଛରେ ଧାବିତ। ଲାଲା ଟାଙ୍ଗାକୁ ଅଟକାଇ କିଣିଲେ ପିଜୁଳିକୁ ସେହି। କିଣିବା ପରେ ବୁଢ଼ୀ ଲୋକ ଲାଲାଙ୍କୁ କହିଥିଲା ବାକ୍ୟ, ବଳକା ସବୁ ନେଇଯାଇ ବାବାଙ୍କୁ ଭେଟି ଦେବ ଦେଇ, ପିଜୁଳି କିଣିବା ଏଠାରେ ସେ କଥା ଭୁଲି ଯିବା ପରେ। ବାଟରେ ବୁଢ଼ୀକୁ ଭେଟିବା ବାବାଙ୍କ ପ୍ରତି ତାର ଶ୍ରଦ୍ଧା, ଲାଲାଙ୍କୁ ବିଷୟ ସମସ୍ତ କରିଲା ଅତୀବ ବିସ୍ମିତ। ସେହି ବୁଢ଼ୀଟି ସପନର ଦେଖିଥିବା ସେ ବୃଦ୍ଧଙ୍କର ହୋଇପାରନ୍ତି ସମ୍ପର୍କୀୟ, ତା ଥିଲା ଲାଲାଙ୍କ ବିଚାର। ସେମାନେ ଏହା ପରେ ପରେ ଶିରିଡ଼ି ନିକଟର ହେଲେ। ଦୂରରୁ ମସଜିଦ ଉପରେ ଉଡ଼ିବା ଧ୍ୱଜାକୁ ଦେଖିଲେ। ସେମାନେ ଧ୍ୱଜା ଉଦ୍ଦେଶ୍ୟରେ ସେଠାରେ ପ୍ରଣାମ କରିଲେ। ପୂଜା ସାମଗ୍ରୀ ଧରି ପରେ ସେ ଦୁହେଁ ମସଜିଦକୁ ଗଲେ। ବିଧି ବିଧାନ ଅନୁସାରେ ବାବାଙ୍କୁ ସେମାନେ ପୂଜିଲେ। ବାବାଙ୍କୁ ଦର୍ଶନର ପରେ ଲାଲାଜୀ ବିହ୍ୱଳ ହୋଇଲେ। ଭ୍ରମର ପଦ୍ମ ଫୁଲ ଦେଖି ଯେପରି ହୋଇଥାଏ ଖୁସି, ସାଇ ଚରଣ ଦର୍ଶନରେ ଆତ୍ମହରା ସେ ହୋଇଗଲେ। ତାପରେ ଶ୍ରୀ ସାଇ ସେଠାରେ ଲକ୍ଷ୍ମୀ ଚାନ୍ଦଙ୍କୁ କହିଥିଲେ, ଚତୁର ଲୋକ ଯେ ବାଟରେ ଭଜନ ବୋଲୁଛି ଖୁସିରେ, ପଚରା ପଚୁରି କରୁଛି, ଅନ୍ୟକୁ ପଚାରି ବୁଝୁଛି, କାହିଁକି ଅନ୍ୟ ପଚାରିବ ପ୍ରଭୁ ସାଇ ପସନ୍ଦ କରନ୍ତି ଯେ ନାହିଁ। ଏକଦା ଦିନେ ମଧ୍ୟାହ୍ନରେ ଲକ୍ଷ୍ମୀଙ୍କ ଖାଇବାର ବେଳେ ଗହମ କ୍ଷୀରିର ପ୍ରସାଦ ତାଙ୍କୁ ଦେଲେ ଜଣିଏ ଭକ୍ତ। ପାଇ ସେ ହେଲେ ଖୁସି ଭାରି, ଆଶା ପୋଷଣ ଥିଲେ କରି। ତା ପରଦିନ ଏହିପରି ପାଇବେ ଗହମର କ୍ଷୀରି। କିଛି ମିଳିଲା ନାହିଁ ମାତ୍ର, ସେ ପାଇଁ ହେଲେ ବ୍ୟାକୁଳିତ। ତୃତୀୟ ଦିନ ମଧ୍ୟାହ୍ନରେ ସେଠି ଆରତି ସମୟରେ ବାପୁ ସାହେବ ଶ୍ରୀ ସାଇଙ୍କୁ ନୈବେଦ୍ୟ କଣ ହେବାକୁ ସେଠାରେ ପ୍ରଶ୍ନ କରିଥିଲେ। ବାବା କ୍ଷୀରି ପାଇଁ କହିଲେ। ଗହମ କ୍ଷୀରି ଦୁଇ ହାଣ୍ଡି ଭକ୍ତମାନେ ଆଣିଲେ ସେଠି। ଲକ୍ଷ୍ମୀ ଚାନ୍ଦଙ୍କ ଭୋକ ପାଇଁ ଯନ୍ତ୍ରଣା ପିଠିରେ ସେ ପାଇ। ଲକ୍ଷ୍ମୀକୁ ଶ୍ରୀ ସାଇ କହିଲେ, ଏହା ଉତ୍ତମ କଥା ଭଲେ, ତୁମକୁ ଭୋକ ଯେ ଲାଗୁଛି, ଯନ୍ତ୍ରଣା ପିଠିରେ ରହିଛି। ଗହମ କ୍ଷୀରି ଓ ଔଷଧ ସେ ପାଇଁ ଶୀଘ୍ର ତୁମେ ଭକ୍ଷ୍ୟ। ଶ୍ରୀ ସାଇ ଆଉ ଥରେ ପୁଣି ତାଙ୍କ ଭାବନା ଥିଲେ ଜାଣି। ମାନସ ସ୍ତରେ ଘଟୁଥିବା ଘଟଣା ପରେ କହିଦେବା। ସେ ଦେଖି ବିସ୍ମୟାଭିଭୂତ ହୋଇଲେ ମଧ୍ୟ ଆଚମ୍ବିତ। ସତରେ ସାଇ କେଉଁପରି ସର୍ବଜ୍ଞ ତାହା ହେଲା ବାରି। ବାବାଙ୍କ ଚଭାଡ଼ି ଗମନ, ଶୋଭାଯାତ୍ରାକୁ ଦର୍ଶନ, ଦିନେ ରାତ୍ରିର ଅବସରେ ଲକ୍ଷ୍ମୀକୁ ମିଳିଲା ସେଠାରେ। ଲକ୍ଷ୍ମୀ ଦେଖିଲେ ସେ ବେଳରେ ବାବା ଭୀଷଣ କାଶୁଥିଲେ। କଷ୍ଟ ସେ ଦେଖି ବାବାଙ୍କର ମନରେ ଭାବନା ତାଙ୍କର। ଅଶୁଭ ଦୃଷ୍ଟି ବାବା ପରେ ପଡ଼ିଛି ବୋଲି ବିଚାରିଲେ। ତା ପରଦିନ ପ୍ରାତଃ କାଳେ ଦୃଷ୍ଟିର ପଡ଼ିଛି ପ୍ରଭାବ। କାରକୁ ଦୃଷ୍ଟି ମୋ ଉପରେ ପଡ଼ିକି ଯାଇଅଛି ଭଲେ, ସେ ପାଇଁ ଏ କଷ୍ଟ ପାଉଛି ବୋଲି ମୋ ମନରେ ଭାବୁଛି। ଏ କ୍ଷେତ୍ରେ ଲକ୍ଷ୍ମୀଙ୍କ ମନରେ ଭାବନା ସାଇ ପ୍ରକାଶିଲେ, ସର୍ବଜ୍ଞତା ଯେ ବାବାଙ୍କର, ଭକ୍ତଙ୍କୁ କରୁଣା ତାଙ୍କର। ଏସବୁ ଲକ୍ଷ୍ୟ କଲା ପରେ ଲକ୍ଷ୍ମୀ ପଡ଼ିଲେ ପାଦ ତଳେ, ବାବାଙ୍କ ପାଦେ ଲମ୍ବ ହୋଇ ପଡ଼ିଲେ ଲକ୍ଷ୍ମୀ ଖୁସି ହୋଇ। କହିଲେ ପାଇ ମୁଁ ଦର୍ଶନ, ଖୁସି ହୋଇଛି ମୋର ମନ, ମୋ ପ୍ରତି କରୁଣା ତୁମ୍ଭର, ହେ ସାଇ ରହୁ ଚିରକାଳ। ଚରଣ ବ୍ୟତୀତ ତୁମ୍ଭର ପ୍ରଭୁ ଯେ ନାହାନ୍ତି ମୋହର, କୃପା କରନ୍ତୁ ମୋର ମନ, ତୁମ୍ଭ ଭଜନେ ହେଉ ମଗ୍ନ। ସହିତ ସଦା ମୋର ମନ ତୁମ୍ଭ ଚରଣେ ରହୁ ମଗ୍ନ, ଦୁଃଖ କଷ୍ଟରୁ ସଂସାରର ହେ ପ୍ରଭୁ ମୋତେ ତୁମ୍ଭେ ତାର। ସର୍ବଦା ତୁମ୍ଭ ନାମ ଜପି ହେ ପ୍ରଭୁ ମୋତେ ରଖ ସୁଖୀ। ବାବାଙ୍କ ଉଦି ଆଶୀର୍ବାଦ ପାଇ ହୋଇଲେ ସେ ସନ୍ତୁଷ୍ଟ। ତାପରେ ବନ୍ଧୁଙ୍କ ସହିତ ଫେରିଲେ ହୋଇ ଆନନ୍ଦିତ, ନିଜର ଫେରିବା ବାଟରେ ବାବାଙ୍କ ଯଶ ଗାନ କଲେ। ସାଇଙ୍କର ସେ ତାହା ପରେ ନୈଷ୍ଠିକ ଭକ୍ତ ହୋଇଗଲେ। ଶିରିଡ଼ି ଯିବା ଚିହ୍ନା ଲୋକ ଯେ ସଦା କରେ ଯାତାୟତ, ସିଏ ଯେ ତାଙ୍କରି ହାତରେ ଫୁଲମାଳ ପଠାଉଥିଲେ, କର୍ପୂର ଦକ୍ଷିଣା ସହିତ ପଠାନ୍ତି ସାଇଙ୍କ ନିମିତ୍ତ। ଆଉ ଗୋଟିଏ ଚଢ଼େଇର ବିଷୟ ଶୁଣିବା ଏଥର। ଜଣେ।
କୌଣସି କାରଣକୁ ନେଇ ସମ୍ଭବ ତାଙ୍କର ପକ୍ଷରେ ହୋଇନଥିଲା ପ୍ରଥମରେ। ବିଳମ୍ବ ହେବାରୁ ମହିଳା ହୁଅନ୍ତି ବହୁତ ଅଧୀରା। ସେ ପଞ୍ଚଦଶ ଦିବସରେ ଖେଚେଡ଼ି ଧରି ମଧ୍ୟାହ୍ନରେ ମସଜିଦରେ ପହଞ୍ଚିଲେ। ପହଞ୍ଚି ସେଠାରେ ଦେଖିଲେ ସମସ୍ତେ ସାଇଙ୍କ ସହିତ ଭୋଜନ ପାଇଁ ଯେ ପ୍ରସ୍ତୁତ। ଭୋଜନ ସମୟ ସେଠାରେ ପରଦା ପଡ଼ିଯିବା ପରେ ଭିତରେ ପ୍ରବେଶର ପାଇଁ କାର ସାହସ ହୁଏ ନାହିଁ। ମହିଳା ଜଣକ ତୁରନ୍ତ କରିଲେ ଭିତରେ ପ୍ରବେଶ। ଆଶ୍ଚର୍ଯ୍ୟ କଥା ଯେ ଶ୍ରୀ ସାଇ ଖେଚୁଡ଼ି ଖାଇବାର ପାଇଁ। ଯେପରି ଅତି ବ୍ୟଗ୍ର ଥିଲେ, ପ୍ରଥମେ ଖେଚୁଡ଼ି ଦେଖିଲେ। ଖେଚୁଡ଼ି ପାତ୍ର ଦେଖି ସାଇ ଆନନ୍ଦେ ମୁଠା ମୁଠା ନେଇ ତାକୁ ଖାଇବାରେ ଲାଗିଲେ। ସମସ୍ତେ ବିସ୍ମିତ ହୋଇଲେ। ଖେଚେଡ଼ି କଥା ସର୍ବେ ଶୁଣି ସୁନିଶ୍ଚିତ ଯେ ହେଲେ ଜାଣି। ଭକ୍ତଙ୍କ ପ୍ରତି ବାବାଙ୍କର ଶ୍ରଦ୍ଧା ରହିଥିଲା ଗଭୀର। ସବୁଠୁ ବଡ଼ ଚଢ଼େଇର ଘଟଣା ଦେଖିବା ଏଥର। ବ୍ରାହ୍ମଣ ମେଘାଙ୍କ ନାମରେ ସେତେବେଳେ ସାଇ ରାଗରେ ମସଜିଦ ଯିବା ମନା କଲେ। ରାଗରେ ପାଟି କରି ସାଇ କହିଲେ ବଦମାସ ସେହି। ତାହାକୁ ଏଠାରୁ ନିକାଲ, ସେ ପରା ଜାତିରେ ବ୍ରାହ୍ମଣ, ମୋହର ଶ୍ରେଣୀ ଅଟେ ନିମ୍ନ, ଜାତିରେ ମୁଁ ମୁସଲମାନ। ଏଠାକୁ ଆସିଲେ ତାହାର ଜାତିରୁ ହୋଇବ ବାହାର, ତେଣୁ ସେ ନ ଆସି ଏଠାକୁ ଫେରୁ ସେ ତାହାର ଘରକୁ। ଏକଥା ଶୁଣିବାର ପରେ ମେଘା ଥରିବାକୁ ଲାଗିଲେ। ମନର କଥାକୁ ତାଙ୍କର ସାଇଙ୍କୁ କିପରି ଗୋଚର, ସେ କଥା ସିଏ ଭାବି ହୋଇ ଅତି ଆଶ୍ଚର୍ଯ୍ୟ ହେଲେ ସେହି। କିଛି ଦିନ ରହି ସେଠାରେ ତାଙ୍କର ନିଜର ବାଟରେ। କରିଲେ ସେବା ସାଇଙ୍କର, ଶାନ୍ତି ଯେ ନହେଲା ତାଙ୍କର। ଏହାର କିଛି ଦିନ ପରେ ନିଜ ଘରକୁ ଫେରିଗଲେ। ତାପରେ ନାସିକକୁ ଯାଇ ସେ ଦେଢ଼ ମାସ ଥିଲେ ରହି। ତହିଁ ଉତ୍ତାରୁ ଶିରିଡ଼ିକୁ ଫେରିଲେ ନିଜର ମନକୁ। ମଧ୍ୟସ୍ଥ ଦାଦା କେଲକାର ହେବାରୁ ତାଙ୍କର ଏଥର ଯିବା ମସଜିଦ ଭିତରକୁ, ଶିରିଡ଼ିରେ ସେ ରହିବାକୁ ଅନୁମତି ସେ ପାଇଗଲେ। ତଦ୍ୱାରା ଉପକୃତ ହେଲେ। ମୌଖିକ ଉପଦେଶ ଦେଇ ସାହାଯ୍ୟ କରିଥିଲେ ସାଇ। ମେଘାଙ୍କ ଅନ୍ତର ଏପରି ପ୍ରଭାବିତ ସେ ଥିଲେ କରି, ହୋଇଗଲେ ପରିବର୍ତ୍ତିତ, ତା ସହ ମଧ୍ୟ ଉପକୃତ। ସାଇଙ୍କୁ ମେଘା ଏହାପରେ ଶିବ ଅବତାର ଭାବରେ ଦେଖିବାକୁ ସେ ଆରମ୍ଭିଲେ, ତାଙ୍କ ପୂଜାରେ ମନ ଦେଲେ। ଶିବ ପୂଜାରେ ବେଲପତ୍ର ଦରକାର ହୁଏ ନିଶ୍ଚିତ। ମେଘା ଯାଆନ୍ତି ପ୍ରତିଦିନ ମାଇଲଧିକ ଦୂର ସ୍ଥାନ, ସଂଗ୍ରହ କରି ବେଲପତ୍ର ପୂଜନ୍ତି ଶିବ ସାଇନାଥ। ନୀତି ସେ ଅଭ୍ୟାସ ଭାବରେ ଗାଡ଼ କଲା ପରେ ପ୍ରସ୍ତୁତ ଗାଧୋଇବା ପାଇଁ ବାବାଙ୍କୁ କହିଥିଲେ ସେହି। ସ୍ନାନ ଧନ୍ଦାରୁ ତାଙ୍କୁ ମୁକ୍ତ କର କହିଲେ ସାଇନାଥ। ଯେହେତୁ ସେ ଜଣେ ଫକୀର, ସ୍ନାନ କରିବା ଗଙ୍ଗା ଜଳ ସହିତ ସମ୍ପର୍କ ତାଙ୍କର କିଛି ଯେ ନାହିଁ ମନେ କର। ଏକଥା ପ୍ରତି ମେଘା ମାତ୍ର କରିଲେ ନାହିଁ କର୍ଣ୍ଣପାତ। ଶିବଙ୍କୁ ଗଙ୍ଗା ଜଳେ ସ୍ନାନ ଆନନ୍ଦ ହୋଇଥାନ୍ତି ଜାଣ। ଏକଥା ମେଘା ଜାଣିଥିଲେ, ସେ ପାଇଁ ପବିତ୍ର ଦିନରେ ତାଙ୍କର ଶିବ ଶ୍ରୀ ସାଇଙ୍କୁ ସେପରି ସ୍ନାନ କରିବାକୁ ତାଙ୍କର ଥିବା ସଂକଳ୍ପରେ ମେଘା ଯେ ଅଟଳ ରହିଲେ। ଶେଷରେ ବାବା ରାଜି ହୋଇ ବସିଲେ ପିଢ଼ା ପରେ ଯାଇ, ମସ୍ତକ ଆଗକୁ ଦେଖାଇ ମେଘାଙ୍କୁ କହିଲେ ଶ୍ରୀ ସାଇ, ମେଘା ଏତିକି ଦୟା କର, ମସ୍ତକ ହେଲା ଶରୀରର ଶ୍ରେଷ୍ଠ ଅଙ୍ଗ ଯେ ସେ କାରଣ ତାର ଉପରେ ପାଣି ଢାଳ। କାରଣ ଏହା ଯେ ସମ୍ପୂର୍ଣ୍ଣ ସ୍ନାନର ସହିତ ସମାନ। ମେଘା ଯେ ଆଚ୍ଛା ଆଚ୍ଛା କହି ଜଳ କଳସୀଟି ଉଠାଇ ସାଇଙ୍କ ମସ୍ତକ ଉପରେ ଜଳ ଢାଳିବାରେ ଲାଗିଲେ। ସେ କାର୍ଯ୍ୟ ସମ୍ପନ୍ନର ବେଳେ ପ୍ରେମରେ ଏତେ ମଜିଗଲେ। ହର ହର ଗଙ୍ଗେ ଚିତ୍କାରେ ବାବାଙ୍କ ପୁରା ଶରୀରରେ ସମ୍ପୂର୍ଣ୍ଣ ଜଳ ଥିଲେ ଢାଳି, ପାତ୍ରକୁ କରିଦେଲେ ଖାଲି। ତାପରେ ପାତ୍ର ରଖିଦେଇ ଦେଖିଥିଲେ ସେ ପ୍ରଭୁ ସାଇ, ମସ୍ତକ ଛଡ଼ା ବାବାଙ୍କର ଶୁଖିଲା ସମ୍ପୂର୍ଣ୍ଣ ଶରୀର। ଏହାକୁ ଦେଖି ସେ ଅବାକ ହୋଇ ବି ପଡ଼ିଲେ ବିସ୍ମିତ। ମେଘା ଯେ ଦୁଇଟି ସ୍ଥାନରେ ବାବାଙ୍କ ପୂଜା କରୁଥିଲେ, ବିଦ୍ୟମାନ ମସଜିଦରେ କରି ଏ ପ୍ରକାରର କାଟିଲେ 12 ମାସ କାଳ। ପ୍ରଶଂସା ସହିତ ଭକ୍ତିର ପାଇଲେ ବିଶ୍ୱାସର ଫଳ। ସାଇ ମେଘାଙ୍କୁ ସପନରେ ଦିନେ ଦର୍ଶନ ଦେଇଥିଲେ। ଦିନେ ଭୋରୁ ବାସ୍ତବରେ ଥିଲେ ସେ ଛାଇର ନିଦରେ, ସେ ପରିଷ୍କାର ସେ ବେଳରେ ସାଇଙ୍କ ରୂପକୁ ଦେଖିଲେ। ସାଇ ଜାଣିଲେ ସେ ଜାଗ୍ରତ, ପକାଇ କହିଲେ ଅକ୍ଷତ, ହେ ମେଘା ତ୍ରିଶୂଳ ଅଙ୍କନ କର କହି ସେ ଅନ୍ତର୍ଧ୍ୟାନ। ବାବାଙ୍କ କଣ୍ଠ ସ୍ୱର ଶୁଣି ମେଘା ଯେ ଆଖି ଥିଲେ ଖୋଲି, କିନ୍ତୁ ବାବାଙ୍କୁ କେଉଁଠାରେ ମେଘା ଯେ ଦେଖି ନ ପାରିଲେ। କିନ୍ତୁ ଅକ୍ଷତ ମାତ୍ର ତଳେ ସେଠାରେ ପଡ଼ିବା ଦେଖିଲେ। ତାପରେ ସାଇ ପାଶେ ଗଲେ, ସ୍ୱପ୍ନ ବୃତ୍ତାନ୍ତ ଶୁଣେଇଲେ। ତ୍ରିଶୂଳ ଅଙ୍କନର ପାଇଁ ଅନୁମତି ମାଗିଲେ ଯାଇ। ସାଇ କହିଲେ ଉତ୍ତରରେ, କହିଲି ଯାହା ବାସ୍ତବରେ। ତ୍ରିଶୂଳ ଅଙ୍କନ ଆଦେଶ ତାହା କଣ ଶୁଣି ନଥିଲ? ତା ସ୍ୱପ୍ନ ନୁହେଁ ବାସ୍ତବରେ, ମୋର ଆଦେଶ ପ୍ରତ୍ୟକ୍ଷରେ। କଥାରେ ରହିଛି ତାତ୍ପର୍ଯ୍ୟ, ନୁହେଁ ଏହା ଫମ୍ପା ବାଜ। ନିଦରୁ ଆପଣ ଯେ ମୋତେ ଉଠାଇଥିଲେ ବୋଲି ସତେ। ଏହା ମୁଁ ଭାବିଲି ମନରେ, ବାବାଙ୍କୁ ମେଘା କହିଥିଲେ। କିନ୍ତୁ ଦୁଆର ଥିଲା ବନ୍ଦ, ସେ ପାଇଁ ସ୍ୱପ୍ନ ହେଲା ଦ୍ୱନ୍ଦ୍ୱ। ଏକଥା ଶୁଣିବାର ପରେ ସାଇ ଉତ୍ତରେ କହିଥିଲେ, ପ୍ରବେଶ ନିମନ୍ତେ ମୋହର ଦ୍ୱାର ହୁଏନି ଦରକାର। ନାହିଁ ମୋ ଆକାର ପ୍ରକାର, ମୁଁ ବିଦ୍ୟମାନ ଚରାଚର। ମୋ ପରେ ଯାର ଆସ୍ଥା ଥାଏ, ଯେ ମୋ ଭିତରେ ମଜିଯାଏ। ହୋଇ ମୁଁ ନିଜେ ସୂତ୍ରଧର, ତା କର୍ମ କରେ ନିୟନ୍ତ୍ରଣ। ମେଘା ବସାକୁ ଫେରିବାରେ ସାଇଙ୍କ ଫଟୋର ପାଖରେ।
ପହଞ୍ଚିଲେ। ବାବା ମେଘାଙ୍କୁ କହିଥିଲେ, ଦେଖ ଶଙ୍କର ଆସିଗଲେ, ଯଥାର୍ଥ ସେବା ତାହାଙ୍କର, ତା ସହ ପୂଜା ତୁମ୍ଭେ କର। ତ୍ରିଶୂଳ ଅଙ୍କା ପରେ ପରେ ଶିବ ବିଗ୍ରହକୁ ଦେଖିଲେ। ଏହି ଘଟଣା ଦେଖି ସାରି ମେଘା ଆଶ୍ଚର୍ଯ୍ୟ ହେଲେ ଭାରି। ଗାଧୋଇ ସାରି ଓଡ଼ାଠାରେ କାକା ଦୀକ୍ଷିତ ମସ୍ତକରେ ତଉଲିଆ ଗୋଟେ ପକାଇ ସ୍ମରଣ କରୁଥିଲେ ସାଇ। ସେବେଳେ ମାନସ ପଟରେ ଗୋଟିଏ ପିଣ୍ଡି ସେ ଦେଖିଲେ। ସେ ମନରେ ଏ ବିଷୟରେ ବିଚାର କରୁଥିବା ବେଳେ ସେଠାରେ ମେଘା ପହଞ୍ଚିଲେ। ବାବାଙ୍କ ପିଣ୍ଡି ଦେଖାଇଲେ। ଦୀକ୍ଷିତ ମାନସ ପଟରେ ଯେ ପିଣ୍ଡି ଏବେ ଦେଖିଥିଲେ, ସେହି ଯେ ପିଣ୍ଡିର ସହିତ ଏ ପିଣ୍ଡି ପୁରା ସାମଞ୍ଜସ୍ୟ। ଦୀକ୍ଷିତ ଏହା ଦେଖିବାରେ ଅତ୍ୟନ୍ତ ଖୁସି ହୋଇଗଲେ। ତ୍ରିଶୂଳ ଅଙ୍କନ ହେବାର ଅଳପ ଦିନ ପରେ ତାର ଛବିର ପାଖରେ ଯେ ମେଘା କରନ୍ତି ପ୍ରତିଦିନ ପୂଜା। ଶ୍ରୀ ସାଇ ନିଜର ହାତରେ ପିଣ୍ଡିକୁ ପ୍ରତିଷ୍ଠା କରିଲେ। ଶିବଙ୍କ ପୂଜା ମେଘା ପାଇଁ ସବୁଠୁ ପ୍ରିୟ ଥିଲା ହୋଇ। ତ୍ରିଶୂଳ ଅଙ୍କନର ପରେ ପିଣ୍ଡି ସ୍ଥାପନା କରିବାରେ ବାବା ମେଘାଙ୍କର ବିଶ୍ୱାସ କଲେ ଆହୁରି ଦୃଢ଼ୀଭୂତ। ନୀତି ନିୟମିତ ଭାବରେ କରନ୍ତି ମଧ୍ୟାହ୍ନ ସନ୍ଧ୍ୟାରେ ପୂଜା ଆରତି ବାବାଙ୍କର କ୍ରମାଗତ ବହୁତ କାଳ। 1912 ମସିହାରେ ମେଘା ମୃତ୍ୟୁବରଣ କଲେ। ତାଙ୍କ ମୃତ ଦେହ ଉପରେ ବାବା ହାତ ରଖି କହିଲେ, ଇଏ ହିଁ ଥିଲା ମୋର ଜଣେ ପ୍ରକୃତ ଭକ୍ତ ଯାହା ମଣେ। ବାବାଙ୍କ ନିଜର ଖର୍ଚ୍ଚରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନରେ।
ଭକ୍ତି